ନାହାନ୍ତି ଜରି ମାଉସୀ। କେନ୍ଦ୍ରାପଡ଼ାରେ ଜରି ମାଉସୀ ଭାବେ ବେଶ ପରିଚିତ ଜରି ମାଉସୀଙ୍କର ବିୟୋଗ ହୋଇଛି। କେନ୍ଦ୍ରାପଡ଼ା ଖଇରାବାଦର ଜରି ମାଉସୀ ଭାବେ ପରିଚିତ କମଳା ମହାରଣାଙ୍କର ଦେହାନ୍ତ ହୋଇଛି। 66 ବର୍ଷ ବୟସରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରଲୋକ ହୋଇଛି। କମଳା ପରିତ୍ୟକ୍ତ ଜରିରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଚର୍ଚ୍ଚାରେ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ମନ୍ କି ବାତ୍ରେ ଅନେକ ପ୍ରଶଂସା ବି କରିଛନ୍ତି। ଗତ ସାଧାରଣ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମଞ୍ଚରେ ସମ୍ମାନିତ କରିଥିଲେ। ତେବେ କମଳା ସବୁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। କମଳା ମଧ୍ୟ ମୋଦିଙ୍କୁ ଭାଇ ବୋଲି ସମ୍ବୋଧନ କରିବା ସହିତ ତାଙ୍କ ପାଖକୁ ରାକ୍ଷୀ ପଠାଇଥିଲେ। ଜଣେ ସ୍ୱାବଲମ୍ବୀ ମହିଳା ଭାବେ ସମ୍ମାନିତ ହୋଇଥିଲେ କମଳା। ଜଣେ ସ୍ନେହୀ ପରୋପକାରୀ ମଣିଷ ହେଉଛନ୍ତି ଜରି ମାଉସୀ। ହଠାତ୍ ଅସୁସ୍ଥତା କାରଣରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ କଟକର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁ ଖବର ସବୁଠି ଶୋକର ଛାୟା ଖେଳାଇ ଦେଇଛି। ଆଉ ନାହାନ୍ତି ଜରି ମାଉସୀ। କେନ୍ଦ୍ରାପଡ଼ାରେ ଜରି ମାଉସୀ ଭାବେ ବେଶ ପରିଚିତ ଜରି ମାଉସୀଙ୍କର ବିୟୋଗ ହୋଇଛି। କେନ୍ଦ୍ରାପଡ଼ା ଖଇରାବାଦର ଜରି ମାଉସୀ ଭାବେ ପରିଚିତ କମଳା ମହାରଣାଙ୍କର ଦେହାନ୍ତ ହୋଇଛି। 66 ବର୍ଷ ବୟସରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରଲୋକ ହୋଇଛି। କମଳା ପରିତ୍ୟକ୍ତ ଜରିରୁ ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଚର୍ଚ୍ଚାରେ ଥିଲେ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ମନ୍ କି ବାତ୍ରେ ଅନେକ ପ୍ରଶଂସା ବି କରିଛନ୍ତି। ଗତ ସାଧାରଣ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମଞ୍ଚରେ ସମ୍ମାନିତ କରିଥିଲେ। ତେବେ କମଳା ସବୁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ। କମଳା ମଧ୍ୟ ମୋଦିଙ୍କୁ ଭାଇ ବୋଲି ସମ୍ବୋଧନ କରିବା ସହିତ ତାଙ୍କ ପାଖକୁ ରାକ୍ଷୀ ପଠାଇଥିଲେ। ଜଣେ ସ୍ୱାବଲମ୍ବୀ ମହିଳା ଭାବେ ସମ୍ମାନିତ ହୋଇଥିଲେ କମଳା। ଜଣେ ସ୍ନେହୀ ପରୋପକାରୀ ମଣିଷ ହେଉଛନ୍ତି ଜରି ମାଉସୀ। ହଠାତ୍ ଅସୁସ୍ଥତା କାରଣରୁ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ କଟକର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁ ଖବର ସବୁଠି ଶୋକର ଛାୟା ଖେଳାଇ ଦେଇଛି।